ସକାଳୁ ସକାଳୁ ଭାଉଜଙ୍କ ଘରୁ ଚତୁର୍ଥୀ ଭାର ଆସି ପହଞ୍ଚିଗଲାଣି। ଭାରରେ ବହୁତ ସାରା ଜିନିଷ ଥିଲା, ଫର୍ଣ୍ଣିଚର ଜିନିଷ ଆଉ ପରିବା ଭାର, ମିଠେଇ ଭାର ଆଉ କପଡ଼ା ପତ୍ର ସବୁ ପ୍ରକାର ଥିଲା। ତାପରେ ଏପଟରେ ଭାଇ ଭାଉଜ ଆସିକି ଚତୁର୍ଥୀ ପିଣ୍ଡରେ ବସି ଯାଇଥିଲେ। ତାପରେ ଏଠି ଚତୁର୍ଥୀ ପିଣ୍ଡ ପଡ଼ିସାରିଲା ପରେ ଏଠି କଉଡ଼ି ଖେଳ ହବ। କଉଡ଼ି ଖେଳ ସରିଲା ପରେ ତାପରେ ଘରକୁ ଯିବେ। ଏଠି ଦେଖନ୍ତୁ କଉଡ଼ି ଖେଳରେ କେମିତି ପୁରା ମାନେ ଭାଉଜ ପୁରା କେତେ ଜୋର ଲଗେଇକି, ଦି ହାତ ଲଗେଇକି ଭାଇଠାରୁ ଛଡ଼େଇ ନେଇ ଆସିଲେ କଉଡ଼ି। ଆଉ ଏବେ ଭାଉଜଙ୍କ ବାରି, ଦେଖିବା ଭାଇ ଖୋଲି ପାରୁଛି କି ନାହିଁ। ଆମେ ଭାବିଲୁ ସମସ୍ତେ ଭାଇ ଖୋଲିଦେବ, କାହିଁକି ନା ଆଉ ଭାଉଜ ପାରିବେ ନା, ଖୋଲିଦେବ ଭାଇ। ଆଉ ଦେଖିଲା ବେଳକୁ କ'ଣ ହବ ନା, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ଭାଇ ବହୁତ କୋସିସ କରିଛି କିନ୍ତୁ ଖୋଲି ପାରୁନି। ଆମେ ସମସ୍ତେ ବିଗିଡ଼ା ବିଗିଡ଼ି କଲୁ, ଛାଡ଼ିଦିଏ ଛାଡ଼ିଦିଏ, ସେ ଜିତନ୍ତୁ, କାହିଁକି ନା ସେ ଆସିଛନ୍ତି ଯେହେତୁ ତାଙ୍କ ଘରୁ ଟିକେ ମନ ଦୁଃଖ ଥିବ। ଏ କଉଡ଼ି ଖେଳ ଟିକେ ଜିତିଗଲେ ଟିକେ ମନ ଖୁସି ହେଇଯିବ। ସେଥିଲାଗି ଭାଇ ତାର ଛାଡ଼ିଦେଲା। ଆମେ ସବୁ କହିବାରୁ ଭାଇ ଛାଡ଼ିଦେଲା। ଆଉ ଭାଉଜ ପୁରା ଖୁସି, ମାନେ କୁହନ୍ତୁନି, ଏତେ ଖୁସି ଯେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍।